Hello friends, welcome to Focus Learning. 27 July 2024ର ଚାଲନ୍ତୁ କରେଣ୍ଟ ଆଫେୟାର ଦେଖିବା। Recently, Epsilon Indi Ab, which was in the news, is related to? Epsilon Indi Ab ଏଇଟା ଗୋଟେ କ'ଣ ନା ସବୁଠାରୁ ଥଣ୍ଡା ଗ୍ରହଟେ ଦେଖିଛନ୍ତି ଏବେ ନାସା। କିଏ ନା ନାସା। ସେ ଆମଠାରୁ କେତେ ଦୂରରେ ଅଛି ନା 12 light year from Earth, 12 ଆଲୋକ ବର୍ଷ ଆମ ଆର୍ଥ ଠାରୁ। ନା କେଉଁଟାରେ ଦେଖିଛନ୍ତି ନା ଜେମ୍ସ ୱେବ୍ ଟେଲିସ୍କୋପ୍ରେ ଦେଖିଛନ୍ତି। ଆଚ୍ଛା, ଲାଇଟ୍ ଇୟର୍ କଥା କହିଲେ ଲାଇଟ୍ ଇୟର୍ଟା ହେଉଛି ଗୋଟେ ଡିଷ୍ଟାନ୍ସର ୟୁନିଟ୍। ଏଇଟା ଗୋଟେ କ'ଣ ନା ଆମର ଏକ୍ସୋ ପ୍ଲାନେଟ୍। ଏଇଟା ଗୋଟେ ଏକ୍ସୋ ପ୍ଲାନେଟ୍ ଯେଉଁଟାକି ଏପ୍ସିଲନ୍ ଇଣ୍ଡି ଏବ୍। ନେକ୍ସଟ ଦେଖିବା, ଲାଇଟ୍ ଇୟର୍ଟା ହେଉଛି ଡିଷ୍ଟାନ୍ସର ୟୁନିଟ୍। ଡିଷ୍ଟାନ୍ସ ହେଉଛି କ'ଣ ନା ଡିଷ୍ଟାନ୍ସର ହାଇଏଷ୍ଟ ୟୁନିଟ୍ ଗୋଟା ପାରସେକ୍। ଡିଷ୍ଟାନ୍ସର ସବୁଠାରୁ ହାଇଏଷ୍ଟ ୟୁନିଟ୍ ହେଉଛି ପାରସେକ୍, ଯେଉଁଟା 1 parsec is equal to 3.26 light year. Next ଦେଖିବା ଯେ ସ୍ମଲ୍ ପ୍ଲାନେଟ୍ କ'ଣ। ସବୁଠାରୁ ସ୍ମଲ୍ ପ୍ଲାନେଟ୍ ହେଉଛି 205 X 296, 2005 ମାନେ 2005 ମସିହାରେ ଏଇଟା ବାହାରିଥିଲା, X 296 asteroid. ବର୍ତ୍ତମାନ ତାର ନାଁ ବର୍ତ୍ତମାନ ଇଣ୍ଡିଆର ଆମର ଜୟନ୍ତ ମୂର୍ତ୍ତି, ତାଙ୍କ ନାଁରେ ନାମିତ କରିଦିଆହେଇଛି। ୟା ନାଁ ଥିଲା ପୂର୍ବରୁ X 296 asteroid, ତାର ନାଁ ଜୟନ୍ତ ମୂର୍ତ୍ତିକି କନଭର୍ଟ କରିଦେଇଛନ୍ତି। ଜୁପିଟର୍ସ କାଲିଷ୍ଟୋ ପ୍ଲାନେଟ୍ ଏଇଟା କ'ଣ ନା ଏବେ ରିସେଣ୍ଟଲି ଏଠି ଜୁପିଟରର ଯେଉଁ କାଲିଷ୍ଟୋ ଜୁପିଟର ପ୍ଲାନେଟ୍ର କାଲିଷ୍ଟୋ, ଏଇଟା ହେଉଛି ଗୋଟେ ଉପଗ୍ରହଟେ, ତ ଓଜୋନ ଫାଉଣ୍ଡ ହେଇଛି, ମାନେ ଓଜୋନ ଏଠି ଦେଖିତେ ମିଳିଛି। ନେକ୍ସଟ ଦେଖିବା, ମ୍ୟାଗେଲାନ୍ ମିଶନ ନାସା ଲଞ୍ଚ କରିଛି ଭେନସ୍ର ଷ୍ଟଡି ପାଇଁ ରିସେଣ୍ଟଲି। ନକ୍ଟିକ୍ସ, ଯେଉଁଟାକି ମାର୍ସ ପ୍ଲାନେଟ୍ର ଭୋଲକାନିକ୍ ଇରପ୍ସନ୍ ହେଇଛି ନକ୍ଟିକ୍ସ ଏରିଆରେ। ନେକ୍ସଟ ଦେଖିବା, 2 ନମ୍ବର ଦେଖିବା, which of the following has recently been selected for the World Space Award? International Space Award ବା ୱାର୍ଲଡ ସ୍ପେସ୍ ଆୱାର୍ଡ଼ ଏବେ ଆମର ଚନ୍ଦ୍ରୟାନ 3 କୁ ଡିକ୍ଲେୟାର କରାହେଇଛି ଯେ ଚନ୍ଦ୍ରୟାନ 3କୁ ଦିଆଯିବ, ଅକ୍ଟୋବର 2024ରେ ଦିଆଯିବ, ଯେଉଁଟାକି ଇଟାଲୀରେ ୱାର୍ଲଡ ସ୍ପେସ୍ ଆୱାର୍ଡ଼ଟା ଦିଆଯିବ। ତାପରେ ଦେଖିବା, ଚନ୍ଦ୍ରୟାନ 3 ଯେଉଁଟା କେବେ ଲଞ୍ଚ ହେଇଥିଲା ନା 14 ଜୁଲାଇ 2023ରେ ଲଞ୍ଚ ହେଇଥିଲା, ଯେଉଁଦିନ କ'ଣ ଥିଲା, ବାଷ୍ଟିଲ୍ ଡେ ଥିଲା। ଆଉ LVM third M4ରେ, M4 ରକେଟ୍ରେ ଲଞ୍ଚ ହେଇଥିଲା। ତାକୁ କ'ଣ କୁହାଯାଏ? ବାହୁବଲି ରକେଟ୍। ଆଉ କ'ଣ 23rd August 2023ରେ ଯାଇକି ଲଞ୍ଚ ହେଇଥିଲା ସାଉଥ ପୋଲରେ, ସଫ୍ଟ ଲ୍ୟାଣ୍ଡ କରିଥିଲା। ଯେଉଁ ରୋଭରଟା କ'ଣ ନା ତା ନାଁ ଦିଆହେଲା ପ୍ରଜ୍ଞାନ, ଆଉ ଲ୍ୟାଣ୍ଡରଟା ହେଉଛି ବିକ୍ରମ। ଆଉ ନ୍ୟାସନାଲ୍ ସ୍ପେସ୍ ଡେ, ସେଥିପାଇଁ 23rd ଅଗଷ୍ଟକୁ ନ୍ୟାସନାଲ୍ ସ୍ପେସ୍ ଡେ ମନାଇବା ପାଇଁ ନରେନ୍ଦ୍ର ମୋଦି କହିଥିଲେ। ତାପରେ ଲ୍ୟାଣ୍ଡିଂ ପଏଣ୍ଟଟା କ'ଣ ଥିଲା? ଶିବଶକ୍ତି, ଯେଉଁଟାକି ସାଉଥ ପୋଲରେ ଥିଲା। ହଁ, ଆଉ ଗୋଟେ ଦେଖିବା ନା ରାଜଭାଷା ଗୌରବ ଆୱାର୍ଡ଼ କାହାକୁ ଦିଆହେଇଛି? ବିଶାଖାପଟ୍ଟନମ PSUକୁ। ରିସେଣ୍ଟଲି ରାଜଭାଷା ଗୌରବ ଆୱାର୍ଡ଼ କାହାକୁ ଦିଆହେଇଛି? ବିଶାଖାପଟ୍ଟନମ PSU, ତାର ଗଭର୍ଣ୍ଣମେଣ୍ଟକୁ। ନେକ୍ସଟ ଦେଖିବା, ଅଲମ୍ପିକ ଅର୍ଡ଼ର ଆୱାର୍ଡ଼ କାହାକୁ ଦିଆହେଇଛି? ଅଭିନବ ବିନ୍ଦ୍ରାକୁ। ଗାନ୍ଧୀ ମାଣ୍ଡେଲା ଆୱାର୍ଡ଼ କାହାକୁ ଦିଆହେଇଛି ନା ରିଗୋବାର୍ଟା ମେଞ୍ଚୋକୁ, ଯିଏକି ନୋବେଲ ୱିନର। ଆଉ ବି ଶାନ୍ତାରାମ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ କାହାକୁ ଦିଆହେଇଛି ନା ସୁବେୟା ନଲମଥୁକୁ। ଇଣ୍ଟରନ୍ୟାସନାଲ୍ ବୁକର ଆୱାର୍ଡ଼ କାହାକୁ ଦିଆହେଇଛି ନା ଜେନି ଉପନବରକୁ। ଯେହେତୁ କରେଣ୍ଟ ଆଫେୟାରଟା ରିଲେଟେଡ଼ ଥିଲା ଆୱାର୍ଡ଼ ସମ୍ବନ୍ଧୀୟ, ତ ଯେତିକି ଆୱାର୍ଡ଼ କିଛି ରିସେଣ୍ଟଲି ଆୱାର୍ଡ଼ ସବୁ ଡିସ୍କସ୍ କରିଦେଲେ। ଜେନି ଉପନବରକୁ, ଯେ ଜର୍ମାନୀରେ ତାଙ୍କ ଘର, ଆଉ ଫର୍ କାଇରସ୍ ଉପନ୍ୟାସ ପାଇଁ ସେ ବୁକର ଆୱାର୍ଡ଼ ପାଇଥିଲେ, international Booker award. Next question ଦେଖିବା। In 2024, the annual leadership summit of the Quad countries will be hosted by whom? Quad countries, Quad, QUAD, ଚାରିଟା ଲେଟର୍ ଅଛି, ଚାରିଟା ହେଉଛନ୍ତି ଦେଶ ଇନଭଲ୍ଭ ଅଛନ୍ତି, ଜାପାନ, ଇଣ୍ଡିଆ, ଅଷ୍ଟ୍ରେଲିଆ ଆଉ USA। କାହାକୁ କାଉଣ୍ଟର କରିବା ପାଇଁ ନା ଚାଇନାକୁ କାଉଣ୍ଟର କରିବା ପାଇଁ। 2007ରେ କିଏ କଳ୍ପନା କରିଥିଲା ଏଇ କଥାଟାକୁ? ଜାପାନର ପୂର୍ବ CM Shinzo Abe. 2023ରେ ହୋଷ୍ଟ କରିଥିଲା ଜାପାନ, 2024ରେ ଇଣ୍ଡିଆ ହୋଷ୍ଟ କରୁଛି, ହୋଷ୍ଟ କରିବ। ତ ନେକ୍ସଟ ଦେଖିବା, ସେଇଭଳିଆ କିଛି ହୋଷ୍ଟ କଣ୍ଟ୍ରିଜ୍ କିଏ କ'ଣ ହୋଷ୍ଟ କରିଥିଲା ଦେଖିବା। G20 host କରିଥିଲା 2024ରେ ବ୍ରାଜିଲ। 2023 ୟା ପୂର୍ବ ବର୍ଷ ଇଣ୍ଡିଆ କରିଥିଲା। G7 2024 Italy ଏବେ କରିଛି। SCO 2024 Astana, ଯେଉଁଟାକି କାଜାକିସ୍ତାନରେ, ସେଇଠି ହେଇଥିଲା। ବ୍ରିକ୍ସ 2024 ରଷିଆରେ। ନାଟୋ 2024 ୟୁଏସ୍ଏରେ। ତାପରେ ଦେଖିବା 4 ନମ୍ବର କ୍ୱେଶ୍ଚନ୍। ତେଣୁ recently the Supreme Court has given the legislative right to the state to impose tax on what? କୋଇଲା ସଂୟନ୍ତ୍ର, mines and mines land, industry and all of the above. ସୁପ୍ରିମକୋର୍ଟରେ ଏବେ ରିସେଣ୍ଟଲି ନଅ ଜଣ ନ୍ୟାୟାଧୀଶ ଏକା ସାଙ୍ଗରେ ବସିଥିଲେ। ପାଞ୍ଚ ଜଣ ନ୍ୟାୟାଧୀଶ ଯେତେବେଳେ ବସିବେ, ସେଟାକୁ କୁହାଯାଏ ସାମ୍ବିଧାନିକ ବେଞ୍ଚ। ତାର ଅଧ୍ୟାଦେଶ କିଏ ଦେଇଥିଲେ? CJI, Chief Justice of India D.Y. Chandrachud ଏବେ ଯିଏ ଅଛନ୍ତି। କ'ଣ ଦେଇଥିଲେ ନା ମାଇନ୍ସ ଆଉ ମାଇନ୍ସ ଲ୍ୟାଣ୍ଡର ୟା ଉପରେ ଅଧିକାର କାହା ଉପରେ, କାହାର ରହିବ ନା ରାଜ୍ୟର ରହିବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ରହିବ, ଯେଉଁଟାକି ଆର୍ଟିକିଲ୍ 246ରେ ସୂଚୀ ମାନେ ଡି ଭାଗରେ ରଖାହେଇଛି, ଏଣ୍ଟ୍ରି କରାହେଲା ଯେଉଁଟାକି 49ରେ। ୟା ଭିତରେ କ'ଣ ନା ଏଇ ଯେଉଁ ନଅ ଜଣ ନ୍ୟାୟାଧୀଶ କ'ଣ କଲେ? ଆଠ ଜଣ ନ୍ୟାୟାଧୀଶ ୟାରି ଫେଭର କଲେ ଯେ ମାଇନ୍ସ ଆଉ ମାଇନ୍ସ ଲ୍ୟାଣ୍ଡ ଗୁଡ଼ା ରାଜ୍ୟର ଅଧିକାର ଭିତରେ ଯିବ, କିନ୍ତୁ ଜଣେ ତା ଭିତରେ ଗଲେ ନାହିଁ। ଏଇଟା ମନେ ରଖିଥିବ। ଯେହେତୁ ଆଠ ଜଣ ଦେଲେ ତ ଅଧିକା ପ୍ରାୟୋରିଟି ରହିଲା। ଆଉ ନେକ୍ସଟ, ଏଜୁକେସନ୍ଟା କ'ଣ ପୂର୍ବରୁ ଥିଲା? State list. ଆଚ୍ଛା, ଏଇଟା ଯେଉଁ ଏବେ ରିସେଣ୍ଟଲି ଯାଇଛି, ଏଇଟା ଆମର ୟୁନିୟନ୍ ଲିଷ୍ଟ ଭିତରେ ଗଲା। ନେକ୍ସଟ, ଏଜୁକେସନ୍ ଷ୍ଟେଟ୍ ଲିଷ୍ଟ ଥିଲା, ଯେଉଁଟା କନକରେଣ୍ଟ ଲିଷ୍ଟ ହେଇଗଲା 42 Constitutional Amendment Act 1976ରେ ହେଇଯାଇଥିଲା। ପାଞ୍ଚଟା ଜିନିଷ ଉପରେ, ମାନେ ପାଞ୍ଚଟା ଜିନିଷ ଷ୍ଟେଟ୍ ଲିଷ୍ଟରୁ କନକରେଣ୍ଟ ଲିଷ୍ଟକୁ ପଳେଇ ଆସିଥିଲା। ଏଜୁକେସନ୍, ବନ୍ୟଜୀବ, ବନ, ନ୍ୟାୟ ଆଉ ମାପତୋଲ, ଏଇ ପାଞ୍ଚଟା ଜିନିଷ। ନେକ୍ସଟ ଦେଖିବା, ଆର୍ଟିକଲ 249 କାହା ସହିତ ରିଲେଟେଡ଼? ରାଜ୍ୟସଭାର ପାୱାର, ମାନେ ସ୍ପେଶିଆଲ ପାୱାର ଉପରେ ଆର୍ଟିକଲ 249 କୁହେ। ଆର୍ଟିକଲ 7 କ'ଣ କହୁଛି ନା ଆର୍ଟିକଲ 7 କହୁଛି ତିନିଟା ଆମର ଲିଷ୍ଟ ଅଛି, ଷ୍ଟେଟ୍ ଲିଷ୍ଟ, କନକରେଣ୍ଟ ଲିଷ୍ଟ ଆଉ union list. When was the 25th anniversary Silver Jubilee of Kargil Vijay Diwas celebrated recently? ତାହେଲେ କାର୍ଗିଲ ବିଜୟ ଦିବସ ଆମ ପାଇଁ ସବୁଠୁ ବଡ଼ କଥା ଗୋଟେ, ଯେଉଁ 26 ଜୁଲାଇରେ ମନାଯାଏ। କାହିଁକି ନା 26 ଜୁଲାଇ 1999ରେ ଆମର ଅପରେସନ୍ ବିଜୟ ଚାଲିଥିଲା। ଅପରେସନ୍ ବିଜୟରେ ଆମେ ଓନ୍ କରିଥିଲେ। ଲଦାଖରେ ଚାଲିଥିଲା। ଲଦାଖରେ କେବଳ ଦୁଇଟା ଜିଲ୍ଲା ଅଛି, ମନେ ରଖିଥିବେ, ଗୋଟେ ଲେହ ଆଉ ଗୋଟେ କାର୍ଗିଲ। କାର୍ଗିଲ ସ୍ଥାନରେ ଆମର ଅପରେସନ୍ ବିଜୟ ଚାଲିଥିଲା। ଏୟାର ଫୋର୍ସର ଏବେ ରିସେଣ୍ଟଲି ଅପରେସନ୍ ସଫେଦ ସାଗର କେଉଁଠି ଷ୍ଟାର୍ଟ ହେଇଛି? ସେଇ ଆମର ଲଦାଖରେ ଚାଲିଛି ବା କାର୍ଗିଲରେ ଚାଲିଛି। କ୍ୟାପ୍ଟେନ୍ ବିକ୍ରମ, ଏଇ ଯେଉଁ ୟା ସହିତ ରିଲେଟେଡ଼ କିଏ ଫିଲ୍ମ ଦେଖିଥିବେ, କ୍ୟାପ୍ଟେନ୍ ବିକ୍ରମ ବତ୍ରା, ଯେଉଁ ଇଏ ଦିଲ ମାଙ୍ଗେ ମୋର୍ ଡାଇରେକ୍ଟ କରିଥିଲେ। ଆଉ କ'ଣ, ଏବେ ରିସେଣ୍ଟଲି ଲଦାଖରେ ଆମର ହେଇଛି କ'ଣ ନା, ସରି, ଲେହରେ ହେଇଛି କ'ଣ ନା ସିନକୁଲା ସୁଡ଼ଙ୍ଗ ଏବେ ଗୋଟେ ତିଆରି ଚାଲିଛି। ସବୁଠାରୁ ହାଇଏଷ୍ଟ ସୁଡ଼ଙ୍ଗ ଏଇଟା ତିଆରି ହେଉଛି। ମାନେ ଏଇଟା ତିଆରି ହେଇସାରିଲା ପରେ ଏବେ ରିସେଣ୍ଟଲି ଇନାଗୁରେଟ୍ କରିକି ଆସିଛନ୍ତି। 4.1 କିଲୋମିଟର ରହିବ ସୁଡ଼ଙ୍ଗଟା ଲେହରେ। ଆଉ ଇଏ ସବୁଠାରୁ ହାଇଏଷ୍ଟ ହେଇଯିବ ସୁଡ଼ଙ୍ଗ ଭିତରେ। କିଛି ଅପରେସନ୍ ଦେଖିବା କାହା ସହିତ ରିଲେଟେଡ଼। ଅପରେସନ୍ ଇନ୍ଦ୍ରାବତୀ ହେଇତି ସହିତ ରିଲେଟେଡ଼। ଅପରେସନ୍ ଗଙ୍ଗା ୟୁକ୍ରେନ୍ର ଯାଇକି ଭାରତୀୟଙ୍କୁ ଯାଇକି ଆଣିଥିଲେ। ଅପରେସନ୍ ଅଜୟ ଇସ୍ରାଏଲର ଯାଇ ଭାରତୀୟ ଆଣିଥିଲେ। ଅପରେସନ୍ କାକ୍ଟସ୍ ମାଲଦ୍ୱୀପ ସହିତ ରିଲେଟେଡ଼। ଅପରେସନ୍ ମେଘଦୂତ ସିଆଚିନ୍ ପାର୍କ ପାଇଁ ରିଲେଟେଡ଼। ଅପରେସନ୍ କାବେରୀ ସୁଦାନର ଫସିଥିବା ଭାରତୀୟଙ୍କୁ ନେଇକି ଆସିଲେ, ସୁଦାନରେ ଯେଉଁ ସୁଦାନକୁ ଯାଇଥିଲେ ଆମ ଭାରତୀୟ ହେଲ୍ପ ପାଇଁ। ଅପରେସନ୍ କରୁଣା ମିଆଁମାରକୁ ଯାଇଥିଲେ ହେଲ୍ପ ପାଇଁ। ନେକ୍ସଟ ଦେଖିବା, who has recently unveiled the payment app Bobby Pay and MDG Next? ଯେଉଁଟାକି BOB ମାନେ bank of Baroda. Bank of Baroda କ'ଣ କରିଛି ଏବେ? VRM, Bobby pay ଆଉ MDG next launch କରିଛି। ବବି ପେ ଆଉ MDG next କ'ଣ ପାଇଁ ନା ପେମେଣ୍ଟ ପାଇଁ। ଆଉ VRMର ଫୁଲ୍ ଫର୍ମ ହେଉଛି ଭାର୍ଚୁଆଲ୍ ରିଲେସନସିପ୍ ମ୍ୟାନେଜର, ଯେଉଁଟାକି ସବୁ ଲାଙ୍ଗୁଏଜରେ ସିଏ ଆନ୍ସର୍ ଦେବ। ଆପଣ ସିଏ AI chat boat ଭଳିଆ ବି କାମ କରିବ। ସେ ବ୍ୟାଙ୍କ ରିଲେଟେଡ଼୍ ଯେକୌଣସି କ୍ୱେଶ୍ଚନ୍ ପଚାରିବେ, ସେ ଆନ୍ସର୍ କହିବ। ନେକ୍ସଟ ଦେଖିବା, ଲାକ୍ଷାଦ୍ୱୀପରେ ଫାଷ୍ଟ ବ୍ୟାଙ୍କ କିଏ ନା ଲାକ୍ଷାଦ୍ୱୀପରେ ଫାଷ୍ଟ ବ୍ୟାଙ୍କ ଯିଏ ବ୍ରାଞ୍ଚ ଖୋଲିଛି, ସିଏ ହେଉଛି HDFC। Score 2.0 ପୋର୍ଟାଲଟା କ'ଣ କିଏ ଲଞ୍ଚ କରିଛି ନା ସେବି, Security Exchange Board of India launch କରିଛି। ଅଲସୋ ସାରଥୀ ଆପ୍ ବି ସେବି ଲଞ୍ଚ କରିଛି।
ପ୍ରବାହ ଦେଖ, ପ୍ରବାହଟା ଦୁଇଟା ଅଛି। ଗୋଟେ ହେଉଛି ପ୍ରବାହ ସଫ୍ଟୱେର୍, ଆଉ ଗୋଟେ ହେଉଛି ପ୍ରବାହ ପୋର୍ଟାଲ। ପ୍ରବାହ ସଫ୍ଟୱେର୍ କଥା କହିନେ ଇସ୍ରୋ ଲଞ୍ଚ କରିଛି, ପ୍ରବାହ ପୋର୍ଟାଲ କଥା କହିନେ RBI launch କରିଛି। ତାପରେ ସକ୍ଷମ ପୋର୍ଟାଲ କିଏ? Election Commission of India launch କରିଛି। ଆଉ ସଂକଳନ ଆପ୍ କିଏ? NTA, National Testing Agency launch କରିଛି। Next question, which typhoon has wreaked havoc in Taiwan, Philippines and China recently in July 2024? କିଏ ନା ଜେମି, ବୋରିଲ, ରେମେଲ, ମିଚଙ୍ଗ। ସବୁ ଗୋଟେ ଗୋଟେ ଟାଇଫୁନ୍ର ନାଁ। ଜେମି କ'ଣ? ଜେମି ଏବେ ରିସେଣ୍ଟଲି ଯାଇଛି ତାଇୱାନ ଆଉ ଫିଲିପାଇନ୍ସ, ଚାଇନା ଭିତରେ ମାନେ ତବାହି ମଚେଇଛି। ନେମ୍ କ'ଣ ଜେମି? ଏରିଆ କେଉଁ କେଉଁ ଏରିଆ ଭିତରେ? ତାଇୱାନ, ଚାଇନା ଆଉ ଫିଲିପାଇନ୍ସ। ଫିଲିପାଇନ୍ସର ଗୋଟେ ଜାଗା ଅଛି କ'ଣ? ମନିଲା। ତାର କ୍ୟାପିଟାଲ ହେଉଛି ମନିଲା। ମନିଲାରେ କ'ଣ ଚାଉଳ ଅନୁସନ୍ଧାନ କେନ୍ଦ୍ର ଅଛି। ଆଉ ମନିଲାରେ କି ଆୱାର୍ଡ଼ ଦିଆଯାଏ, ସେଇଟା ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ରିସେଣ୍ଟଲି ପଢ଼େଇକି ଯାଇଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଯେ ରେମେଲ ସାଇକ୍ଲୋନ୍, ଏଇଟା ତାର ନେମ୍ଟା କିଏ ଦେଇଛି? ରିସେଣ୍ଟଲି ଓମାନ ଦେଇଛି। ତାର ମାନେ ହେଉଛି ସ୍ୟାଣ୍ଡ। ଏବେ ହିଁ ଇଣ୍ଡିଆରେ ହିଟ୍ କରିଥିଲା। ଆଲୁଆରୋ, 2024ର ଫାଷ୍ଟ ସାଇକ୍ଲୋନ୍, ଯେଉଁଟାକି ମାଡାଗାସ୍କର ଦ୍ୱୀପରେ ଅଛି। ମାଡାଗାସ୍କର ଦ୍ୱୀପଟା କ'ଣ ନା ଇଣ୍ଡିଆନ୍ ଓସେନ୍ର ସବୁଠାରୁ ବଡ଼ ଦ୍ୱୀପ। ୱିଲି ୱିଲି କ'ଣ? ଅଷ୍ଟ୍ରେଲିଆନ୍ ସାଇକ୍ଲୋନ୍, ତା ନାଁ ହେଉଛି ୱିଲି ୱିଲି। ଆମର ଏପଟେ ସାଇକ୍ଲୋନ୍ କୁହନ୍ତି, ସେପଟେ ୱିଲି ୱିଲି କୁହନ୍ତି। ସେଭଳିଆ ୱେଷ୍ଟଇଣ୍ଡିଜ୍ ଆଉ ଆମର ୟୁଏସ୍ଏରେ କୁହନ୍ତି ହରିକେନ୍। 8 ନମ୍ବର କ୍ୱେଶ୍ଚନ୍ ଦେଖିବା। Recently, where India first integrated agro export facility been announced to be set up? Mangalore port, Vizhinjam port, Kandla port, JNPT. JNPT ହେଉଛି ଜବାହରଲାଲ ନେହେରୁ ପୋର୍ଟ, ଯେଉଁଟାକି କେଉଁଠି ଅଛି? ମୁମ୍ବାଇରେ। ଏବେ ଇଣ୍ଡିଆର ଫାଷ୍ଟ କ'ଣ ହେଇଛି? Integrated agro export. Agro export ମାନେ ବିଭିନ୍ନ ଏଇ ଯେଉଁ ଲେଖା ହେଲା ଭଳିଆ କ'ଣ ନା ଚାଉଳ, ଗହମ, ମସଲା, ଏଗୁଡ଼ା ସବୁ ଏକ୍ସପୋର୍ଟ କରିବ ଆଉ ଏକ୍ସପୋର୍ଟ କରିକି ଇଣ୍ଡିଆର ଇକୋନୋମିକ୍ ଗ୍ରୋଥ୍ କରିବ ଆଉ ଏକ୍ସପୋର୍ଟ ବଢ଼ିବା ପାଇଁ। ନେକ୍ସଟ ଦେଖିବା, ଜୈବିକ ଘଡ଼ି କେଉଁଠି? ଏଇଟା ଗୋଟେ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୋଟେ। ଏଇଟା ପଡ଼ିଛି ୟୁପିଏସ୍ସିରେ ପ୍ରାୟ ପଡ଼ିଛି। ଜୈବିକ ଘଡ଼ିଟା କେଉଁଠି ମାନେ ସ୍ଥାପିତ କରାହେଇଛି ନା ଉଜ୍ଜୈନରେ। କେଉଁଠି ଥିଲା? ଉଜ୍ଜୈନରେ। India's first under water metro କେଉଁଠି ଷ୍ଟାର୍ଟ ହେଇଛି ନା କୋଲକାତାରେ ଷ୍ଟାର୍ଟ ହେଇଛି। କେଉଁ ନଦୀ ତଳେ ନା ହୁଗୁଳି ନଦୀ ତଳେ। ନେକ୍ସଟ 9 ନମ୍ବର ଦେଖିବା। ଦେଖ, where was the historic opening ceremony of the 33rd Olympic Games held recently? Opening ceremony 33rd, ଏଇଟା ଥାର୍ଡ଼ ହେବ, 33rd Olympic କେଉଁଠି ଲଞ୍ଚ, କେଉଁଠି ଇନାଗୁରେସନ୍ ହେଇଛି? ପ୍ୟାରିସ୍, ଯେଉଁଟା ପ୍ୟାରିସ୍ ଅଲିମ୍ପିକ୍ 2024 ଆମେ ପୂର୍ବରୁ ଜାଣିଥିଲେ। 26 ଜୁଲାଇ 2024ରେ ସେରିମନିଟା ଆରମ୍ଭ ହେଲା। 1924ରେ ଫାଷ୍ଟ ହେଇଥିଲା। ଉଣେଇଶହ ପ୍ୟାରିସରେ ଫାଷ୍ଟ କେଉଁଠି କେବେ ହେଇଥିଲା ନା 1924ରେ, 100 ବର୍ଷ ପୂର୍ବରୁ। ଠିକ୍ 100 ବର୍ଷ ହେଇଗଲା। ଆଉ ଅଲମ୍ପିକ୍ କ'ଣ ନା ଷ୍ଟାର୍ଟ ହେଇଥିଲା ନା 1896 ଷ୍ଟାର୍ଟ ହେଇଥିଲା, ଆଥେନ୍ସରେ ଷ୍ଟାର୍ଟ ହେଇଥିଲା। ସେକେଣ୍ଡ ହେଇଥିଲା 1900ରେ, ଯେଉଁଠିକି ଇଣ୍ଡିଆ ସାମିଲ ହେଇଥିଲା, ସେଟା ବି ପ୍ୟାରିସରେ ହେଇଥିଲା। 2024ରେ ନ୍ୟୁ ସ୍ପୋର୍ଟସ୍ କ'ଣ କ'ଣ ସବୁ ଆଡ଼୍ ହେଇଛି? Skate boarding, sports climbing, surfing, breaking, ଏଗୁଡ଼ା ସବୁ ନୂଆ ନୂଆ ସ୍ପୋର୍ଟସ୍ କ'ଣ ହେଇଛି ଆମର ଆଡ଼୍ ହେଇଛି। ଆଉ 2028ରେ କ'ଣ ନା ଲସ୍ ଆଞ୍ଜେଲେସରେ ଅଲମ୍ପିକ୍ ହେବ ୟୁଏସ୍ଏରେ, ଆଉ କ୍ରିକେଟ୍ ୟା ଦେହରେ ଏଡ଼୍ ହେବ। ତାପରେ ଦେଖିବା ଯେ ଇଣ୍ଡିଆର 16 ଖେଳର ଭାଗ ନେଇଛି ୟୁଥ୍, ସବୁଠାରୁ ୟୁଥ୍ କିଏ ନା ଧନ୍ଦି ଦେନସୁଣ୍ଡୁ, 14 ବର୍ଷ ବୟସ। ଆଉ ରୋହନ ବୋପାନା ଯିଏକି 44 ଏଜ୍ର ଅଛନ୍ତି, ସେ ସବୁଠୁ ଏଜେଡ଼। ଆଉ ପ୍ରାୟ 170ଟା 17 ଜଣ ଖେଳାଳି ଭାଗ ନେଇଛନ୍ତି। ଇଣ୍ଡିଆର ଫ୍ଲାଗ୍ ବିୟରର କିଏ? ଫ୍ଲାଗ୍ ବିୟରର PV Sindhu ଆଉ ଶରତ କମଲ। PV Sindhu ସେ ବ୍ୟାଡ଼ମିଣ୍ଟନ ସହିତ ରିଲେଟେଡ଼, ଇଏ ହେଉଛି ଟେବୁଲ୍ ଟେନିସ୍। ତାପରେ ଟୋକିଓ ଅଲିମ୍ପିକ୍ସ। ଟୋକିଓ ଅଲିମ୍ପିକ୍ସର 48th rank ଆମ ଇଣ୍ଡିଆ ଥିଲା। ଗୋଟେ ଗୋଲ୍ଡ ଜିତିଥିଲା ଯିଏ ନୀରଜ ଚୋପ୍ରା ଆଣିଥିଲେ, ଦୁଇଟା ସିଲଭର ଆଉ ଚାରିଟା ବ୍ରୋଞ୍ଜ ଆଣିଥିଲା। ଅଲମ୍ପିକ୍ର ଫାଷ୍ଟ ପଦକ ଆମର ଇଣ୍ଡିଆ ତରଫରୁ କିଏ ଆଣିଥିଲେ? 1952 ମସିହାରେ ହେଲସିଙ୍କିରେ ହେଇଥିଲା, KD Yadav ଆଣିଥିଲେ। ଓମେନ୍ ଭିତରେ କିଏ କିଏ ଫାଷ୍ଟ ଆଣିଥିଲେ ନା କର୍ଣ୍ଣମ ମାଲେଶ୍ୱରୀ, 2019ରେ ସିଡନୀ ଅଲିମ୍ପିକ୍ସରେ ଆଣିଥିଲେ। ତାପରେ 10 ନମ୍ବର ଦେଖିବା। Which of the following has recently become India's 43rd UNESCO World Heritage Site in the cultural category. ଆମର ଟୋଟାଲ୍ ୟା ପୂର୍ବରୁ କେତେଟା ଥିଲା ନା 42ଟା ୟୁନେସ୍କୋ ୱାର୍ଲଡ଼ ହେରିଟେଜ୍ ଥିଲା। ଏବେ ରିସେଣ୍ଟଲି କ'ଣ ହେଇଛି? ଦିଲ୍ଲୀରେ ତାର ଗୋଟେ ପ୍ରୋଗ୍ରାମ୍ ଚାଲିଛି। ଦିଲ୍ଲୀ 1 ଜୁଲାଇରୁ 31 ଜୁଲାଇ ଭାରତ ମଣ୍ଡପମରେ ଚାଲିବ। 43rd ଆମକୁ ଆମେ ଜଷ୍ଟ ରିକ୍ୱେଷ୍ଟ କଲେ ଯେ ଆମର ଏଇ ଆସାମର ଅଛି ଯେଉଁ ମୈଦମ, ଏଇଟା ଗୋଟେ ସମାଧିସ୍ଥଳ, ଏଇ ମୈଦମଟାକୁ ୱାର୍ଲଡ଼ ହେରିଟେଜରେ ସାମିଲ କରିବା ପାଇଁ, ଆଉ ସେ ସାମିଲ ବି କରେଇଦେଲେ। ଏ ଯେଉଁ ମୈଦମଟା କ'ଣ? ଅହମ ସାମ୍ରାଜ୍ୟ ରାଜବଂଶର ସମାଧି, ଇଟା ଆଉ ପଥରରେ ତିଆରି କରିକି ସେଇଠି ଯେଉଁ ଭଳିଆ ଆମ ଯେଉଁ ପିରାମିଡ଼ ଯେଉଁ ଭଳିଆ ସେ ଗୋଟେ ପ୍ରକାର, ସେଇଭଳିଆ ଏଇଟା ମୈଦମ ବି ସେଇଭଳିଆ। 43rd total heritage, total କେତେଟା ଆମର? 43ଟା ହେଇଗଲା। 35ଟା ତା ଭିତରେ କଲଚରାଲ୍ ହେଇଗଲା, ଗୋଟେ ଏଡ଼୍ ହେଇକି 35 ହେଇଗଲା। 7ଟା ହେଇଗଲା ନ୍ୟାଚୁରାଲ୍, ଗୋଟେ ମିକ୍ସ ହେଇଗଲା, ଯେଉଁଟାକି ସିକିମରେ ଅଛି କାଞ୍ଚନଜଙ୍ଘା, ସେଇଟା ମିକ୍ସ। ତାପରେ ଦେଖିବା 39th Ramappa Temple World Heritage, 39 କିଏ? ରାମପ୍ପା ଟେମ୍ପଲ୍। 40th କିଏ ଥିଲା? ଧୋଲାବିରା, ଯେଉଁଟାକି ଗୁଜୁରାଟରେ ଅଛି। 41ତମ କିଏ ନା ଶାନ୍ତିନିକେତନ। 42ତମ ହେଉଛନ୍ତି ହୋୟଳେଶ୍ୱର ଟେମ୍ପଲ୍। ଆଉ 43ତମ ତ ଏବେ ହେଇଗଲା ମୈଦମ। ତାପରେ ଇନଟାଞ୍ଜିବୁଲ୍ ସାଇଟ୍ କିଏ, ମାନେ ଅମୂର୍ତ୍ତ ହେରିଟେଜ୍ ବା 15ତମ କିଏ ନା ଗର୍ବ, ଆଉ 14ତମ ଥିଲା ଦୁର୍ଗା ପୂଜା।
ବାକି ରହିଲା ଇଏ ଆମ ବଜେଟ୍ର ଭିଡ଼ିଓ, ସେଣ୍ଟ୍ରାଲ ବଜେଟ୍। ଚାହିଁ ଆପଣ ଯଦି କମେଣ୍ଟ ସେକ୍ସନରେ ଜଣାଇବେ ଯେ ଓଡ଼ିଶାର ବଜେଟ୍ ବିଷୟରେ ଯଦି ଭିଡ଼ିଓ ଆଣିବା ପାଇଁ, ତ ମୁଁ ଭିଡ଼ିଓ ନେଇ ଆସିବି। ଆଉ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ ସାଙ୍ଗମାନଙ୍କ ସହିତ। ଧନ୍ୟବାଦ।